ସୁଦଶା ବ୍ରତରେ ଗାଁ ଓ ସହରର ବିଭିନ୍ନ ମନ୍ଦିରରେ ପ୍ରବଳ ଭିଡ଼। ଆଜି ଗୁରୁବାର ଦିନ ସୁଦଶା ବ୍ରତ ପାଳିତ ହେଉଛି। ଏହି ଅବସରରେ ଢେଙ୍କାନାଳରେ ଗାଁ ଓ ସହରର ମଧ୍ୟରେ ଥିବା ବିଭିନ୍ନ ଲକ୍ଷ୍ମୀ ମନ୍ଦିର ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସାଧବା ମହିଳାମାନେ ସକାଳୁ ସକାଳୁ ବିଭିନ୍ନ ପ୍ରକାରର ଭୋଗ, ଛେନା, ଗୁଡ଼, ନଡ଼ିଆ, କଦଳୀ, ପଦ୍ମଫୁଲ, ଫୁଲ, ବ୍ରତ, ଧୂପ, ଦୀପ, ବିଭିନ୍ନ ପ୍ରକାର ଭୋଗରାଗ ନେଇ ସ୍ୱାମୀଙ୍କ ଓ ପରିବାରର ମଙ୍ଗଳ କାମନା କରି ଏହି ପୂଜାର୍ଚ୍ଚନା ମନ୍ଦିରମାନଙ୍କରେ କରିଛନ୍ତି ଏବଂ ଗାଁ ଠାରୁ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମହିଳାମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।